ବିଜେଡ଼ି ପିଛା ଛାଡୁନି ଅର୍ପଣ ରଥ ବିବାଦ। ସରକାରରୁ ଯିବା ପରେ ମଧ୍ୟ ଆସୁଛି ଦୁର୍ନୀତିର ଅଭିଯୋଗ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଗ୍ରାମାଞ୍ଚଳ ଓ ପୌରାଞ୍ଚଳରେ ବିଜେଡି ତରଫରୁ ଅର୍ପଣ ରଥ ବୁଲିଥିଲା। କିଏ ଅଟୋରେ ତ ଆଉ କିଏ ଖୋଲା ଜିପ୍ରେ ମହାପ୍ରଭୁଙ୍କୁ ବୁଲାଇଥିଲେ। ଏହି ସମୟରେ ଲୋକମାନେ ବି ଭାବର ସହ ଗୁଆ ଓ ଚାଉଳ ଅର୍ପଣ କରିଥିଲେ। ହେଲେ ଅଭିଯୋଗ ଆସୁଛି, କେଉଁଠି ବିନା ଟେଣ୍ଡରରେ ଅର୍ପଣ ରଥ ହୋଇଥିଲା ତ ଆଉ କେଉଁଠି ବିନା ରଥରେ ବିଲ୍ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି। ଅର୍ପଣ ରଥ ଟଙ୍କାର ଦୁର୍ନୀତିର ବଡ଼ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ରମାକାନ୍ତ ମାହାଳି।
ଅର୍ପଣ ରଥ ଯେଉଁ ପଞ୍ଚାୟତ ଭାଇ, ଯେଉଁ ପଞ୍ଚାୟତ ଭାଇର ଅର୍ପଣ ରଥ ଯେଉଁ ବୁଲିଥିଲା, ତା ବାବଦରେ ପଞ୍ଚାୟତ ଭାଇ RTI ମାଗିଥିଲି 9/8/2024ରେ। ଯେଉଁ RTI ତଥ୍ୟ ମାଗିଥିଲି 9/8ରେ, ଅର୍ପଣ ରଥର ପଞ୍ଚାୟତ ଭାଇ ଯେଉଁ ମାଗିଥିଲି, RTI ତଥ୍ୟରେ ଯେଉଁ ଦୁର୍ନୀତି ଆସିଛି, RTI ତଥ୍ୟ ଆସିକି 3 ମାସ 7 ମାସ ହେଇଗଲା, RTI ତଥ୍ୟରେ ଉତ୍ତର ମିଳୁନାହିଁ। କଲେ ମାସାଇ ବିଡ଼ିଓକୁ ହଉ କି ମହାକାଳପଡ଼ା ବିଡ଼ିଓ ହଉ କି ମାସାଇ ବିଡ଼ିଓକୁ ମାଗିଲା ବେଳକୁ RTI ତଥ୍ୟ ଅର୍ପଣ ରଥର ପଞ୍ଚାୟତ ଭାଇ ଲକ୍ଷେ ଲକ୍ଷେ ଟଙ୍କା ଯେଉଁ ଆସିଥିଲା, ତା ବାବରେ ଲୁଟିକିରି ଖାଇଯାଇଛନ୍ତି। ତାପରେ ଏମିତି ଦୁର୍ନୀତି, ପଞ୍ଚାୟତ ଭାଇ ଯେଉଁ ରଥ ବୁଲେଇଛନ୍ତି, ଚାଉଳ, ଗୁଆ, ପଇସା ଯେଉଁ ନେଇଛନ୍ତି, କେଉଁ ବାବଦରେ କେତେ ଟଙ୍କା କେଉଁଠି ଖର୍ଚ୍ଚ ହେଲା, ତାର ଗଭର୍ଣ୍ଣମେଣ୍ଟରୁ ଏତେ ଏତେ ଟଙ୍କା ଆସିଲା, ଲକ୍ଷେ ଲକ୍ଷେ ଟଙ୍କା କେଉଁ ବାବଦରେ ଖର୍ଚ୍ଚ କରିଛନ୍ତି, ତାର ଭାଉଚର କି ତା ବିଲ୍ ପତ୍ର କି କିଛି ମିଳୁନି। ମାସାଇ ବିଡ଼ିଓ ଉତ୍ତର ଦେଇପାରୁନାହାନ୍ତି ଆଜ୍ଞା। ଯେଉଁ ଲୁଟିକି ଯେଉଁ ଖାଇଛନ୍ତି, ଅର୍ପଣ ରଥରେ ଲକ୍ଷେ ଲକ୍ଷେ ଟଙ୍କା ବାବଦରେ ଯେଉଁ ଖାଇକି ଯାଇଛନ୍ତି, ଆର ଉତ୍ତର ଟୋଟାଲି 7 ମାସ ହେଇଗଲା, ଟୋଟାଲି ମିଳୁନାହିଁ। ତାପରେ ତଦନ୍ତ କରିକି ଟୋଟାଲି ଅର୍ପଣ ରଥ ଉପରେ ମହା ଦୁର୍ନୀତି ହେଇ ତାପରେ ତଦନ୍ତ।
ଅଭିଯୋଗ କରିଛନ୍ତି, ପ୍ରତି ପଞ୍ଚାୟତକୁ ଆସିଥିବା ଟଙ୍କାରେ ଘୋଟାଲା ହୋଇଛି। ଅର୍ପଣ ରଥ ପରିକ୍ରମାରେ କେଉଁ ବ୍ଲକରୁ କେଉଁ କେଉଁ ସାମଗ୍ରୀ କେତେ ଆଦାୟ କରାଯାଇଥିଲା, ଆଉ ଏଥିରୁ କେତେ ପରିମାଣ ଜଗନ୍ନାଥ ପୁରୀକୁ ପଠାଯାଇଛି, ଆଉ ଏହାକୁ ପଠାଇବା ନିମନ୍ତେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାହାର ତଥ୍ୟ ସୂଚନା ଅଧିକାର ଆଇନରେ ମାଗିଲେ ମିଳୁନି ତଥ୍ୟ। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।